ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲି ଚିକେନର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚିଲି ଚିକେନର ରେସିପି ପାଇଁ ମୁଁ ଏଠି 2 କେଜିର ଚିକେନ୍ ନେଇଯାଇଛି। ଆପଣମାନେ ଚାହିଁଲେ କମ୍ ବେଶୀ କରିପାରିବେ। ଚିକେନକୁ ଭଲ ଭାବେ ସଫା କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଫାଳେ ଲେମ୍ବୁ। ଆପଣମାନେ ଆପଣଙ୍କ ହିସାବରେ ସେସବୁ ଦେଇପାରିବେ। ଲେମ୍ବୁ ଭଲ ଭାବେ ଚିକେନରେ ପକାଇ ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଛେଚା ରସୁଣ ଏବଂ ଅଦାକୁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ଆଉ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା। ଚିକେନ୍ ମସଲା ଚିକେନରେ ଏଡ଼୍ କରିସାରିବା ପରେ ଏବେ ସେଥିରେ ଆମେ ଏଡ଼୍ କରିନେବା କସ୍ତୁରୀ ମେଥି। ଆପଣମାନେ ବି ଏହିସବୁ କସ୍ତୁରୀ ମେଥି, ଛେଚା ରସୁଣ ଦେଇ ନିଶ୍ଚୟ ଟ୍ରାଏ କରନ୍ତୁ ଚିଲି ଚିକେନର ରେସିପି, ତା'ର ଟେଷ୍ଟ ବହୁତ ଭଲ ଆସିବ। ଚିଲି ଚିକେନରେ ରେଷ୍ଟୁରାଣ୍ଟ ପରି ଟେଷ୍ଟ ଆଣିବା ପାଇଁ ସେଥିରେ ମୁଁ ଏଡ଼୍ କରିନେଉଛି ଚିଲି ସସ୍ ଏବଂ ଟମାଟୋ ସସ୍। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ପକାଇ ନେଉଛି କଞ୍ଚା ଅଣ୍ଡା। ଚିକେନରେ ଅଣ୍ଡା ପକାଇଲେ ଯାଇ ଚିକେନ୍ ପକୋଡ଼ାଟି ଏବଂ ଚିଲି ଚିକେନଟି ଭଲ ଭାବେ କ୍ରିସ୍ପି ବନିପାରିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ସେସବୁକୁ ଭଲ ଭାବେ ଆମେ ମିଶାଇ ନେବା ଚିକେନ୍ ସହିତ। ପକାଇଥିବା ମସଲାକୁ ଚିକେନ୍ ସହିତ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିଶାଇ ନେବା, ଯେଉଁ ପର୍ଯ୍ୟନ୍ତ ସେ ସବୁ ମସଲା ଚିକେନରେ ଭଲ ଭାବେ ନ ଲାଗିପାରିଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତାକୁ ବହୁତ ଭଲ ଭାବେ ମିଶି ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କର୍ଣ୍ଣଫ୍ଲାୱାର। ଆପଣମାନେ ଆପଣଙ୍କ ହିସାବରେ କର୍ଣ୍ଣଫ୍ଲାୱାର ଏଡ଼୍ କରିନେବେ। 2 କେଜିର ଚିକେନ୍ ପାଇଁ ଏଇଠି ଟିକେ ଅଧିକା କର୍ଣ୍ଣଫ୍ଲାୱାର ଲାଗିବ। ଆପଣମାନେ ଯଦି କମ୍ ବେଶୀ କରୁଛନ୍ତି, ଆପଣମାନେ ଆପଣଙ୍କ ହିସାବରେ କର୍ଣ୍ଣଫ୍ଲାୱାର ଏଡ଼୍ କରିନେବେ। କର୍ଣ୍ଣଫ୍ଲାୱାରକୁ ଚିକେନ୍ ସହିତ ଏଡ଼୍ କରିସାରିବା ପରେ ଏହି କର୍ଣ୍ଣଫ୍ଲାୱାରକୁ ଭଲ ଭାବେ ଚିକେନ୍ ସହିତ ମିଶାଇ ନେବା, ଯାହାଫଳରେ କି କର୍ଣ୍ଣଫ୍ଲାୱାର ଚିକେନରେ ସବୁଆଡ଼େ ଯାଇ ଲାଗିପାରିବ ଆଉ ସେ ଭଲ ଭାବେ କ୍ରିସ୍ପି ବନିପାରିବ। ଏବେ ଦେଖନ୍ତୁ, ଚିକେନ୍ ଉପରେ ଆଉ ଅଳ୍ପ କର୍ଣ୍ଣଫ୍ଲାୱାର ଏଡ଼୍ କରି ସେଥିରେ ମୁଁ ଫୁଡ଼୍ କଲର୍ ଏଡ଼୍ କରୁଛି। ଆପଣମାନେ ଯଦି ମାର୍କେଟ ଭଳି ତା'ର ଲୁକ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଫୁଡ଼୍ କଲର୍ ଏଡ଼୍ କରନ୍ତୁ, ନହେଲେ ଚାହିଁଲେ ଦେଇପାରିବେ ଫୁଡ଼୍ କଲର୍, ନହେଲେ ତାକୁ ସ୍କିପ୍ ବି କରିପାରିବେ। ମାର୍କେଟ ପରି ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଫୁଡ଼୍ କଲର୍ ଏଡ଼୍ କରିଛି। ଏବେ ଏହି ଚିକେନ୍ ଉପରେ ମୁଁ ଏଡ଼୍ କରିନେଉଛି 2 ଛୋଟ ଚାମଚ ବ୍ଲାକ୍ ପେପର୍। ଆପଣମାନେ ଆପଣଙ୍କ ହିସାବରେ ବ୍ଲାକ୍ ପେପର୍ ଦେଇପାରିବେ। ଚିକେନରେ ବହୁତ ଭଲ ଭାବେ କ୍ରିସ୍ପି ଆଣିବା ପାଇଁ ସେଥିରେ ମୁଁ ଏଡ଼୍ କରିନେଉଛି 1 ଚାମଚ ଖସା। ଆପଣମାନେ ଚାହିଁଲେ ଖସା ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଖସା ଥରେ ଦେଇ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ତା'ର ଟେଷ୍ଟ ପୁରା ବହୁତ ଭଲ ଆସିବ। ଆଉ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଖସା ପକାଇ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ଚିକେନ୍ ସହିତ। ଏହି ଚିକେନକୁ 15ରୁ 20 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ କଭର୍ ଦେଇ ଛାଡ଼ିଦେବା। ପିଆଜ ଏବଂ କ୍ୟାପ୍ସିକମ୍କୁ ମୁଁ ଏଇଠି ସ୍କୋୟାର ସାଇଜ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଏବେ ଦେଖିପାରୁଥିବେ, ମୁଁ ଏଇଠି ମୋ ହିସାବରେ ପିଆଜ ଏବଂ କ୍ୟାପ୍ସିକମ୍ କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପିଆଜ ଏବଂ କ୍ୟାପ୍ସିକମ୍ କାଟି ନେବେ। ମୁଁ ଏଇଠି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏହି ତେଲରେ ଭଲ ଭାବେ ଛାଣି ନେବି। ଏବେ ଦେଖିପାରୁଥିବେ, କରେଇ ଭଲ ଭାବେ ଗରମ କରି ସେଥିରେ ମୁଁ ତେଲ ଏଡ଼୍ କରିନେଇଛି। ତେଲ ବି ଭଲ ଭାବେ ଗରମ ହେବାକୁ ଲାଗିଲାଣି। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନକୁ, ଏବେ ସେଇ ଚିକେନକୁ ଗୋଟେ ଗୋଟେ କରି ତେଲ କରେଇରେ ଛାଡ଼ିଦେବା, ଯାହାଫଳରେ କି ସିଏ ପରଫେକ୍ଟ ଭାବେ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପକାଇ ଦେଉଛି ଚିକେନକୁ। ଆପଣମାନେ ଚାହିଁଲେ କମ୍ ବେଶୀ ବି ଛାଣିପାରିବେ। ଆପଣମାନେ ବି ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ରେଷ୍ଟୁରାଣ୍ଟ ପରି ଚିଲି ଚିକେନର ରେସିପି। ଆଉ ଏହାର ଟେଷ୍ଟ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମୁଁ ଏଇ ତେଲ କରେଇରେ 7ରୁ 8 ପିସ୍ ଚିକେନକୁ ତେଲ କରେଇରେ ଭଲ ଭାବେ ଛାଣି ନେଉଛି। ଏବେ ଗୋଟେ ସାଇଡ଼୍ ହେଇଗଲା ପରେ ତା ଆର ସାଇଡ଼୍କୁ ଅଲଟେଇ ନେଉଛି, ଯାହାଫଳରେ କି ଦୁଇ ସାଇଡ଼୍ ଭଲ ଭାବେ ସିଝିପାରିବ ଆଉ କଞ୍ଚା ଅଂଶ ଟୋଟାଲ୍ ରହିବନି ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇ ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ତେଲ କରେଇରେ ଛାଡ଼ି ଦେଉଛି, ଯାହାଫଳରେ କି ଚିକେନ୍ ବହୁତ ଭଲ ଭାବେ ସିଝିପାରିବ ଆଉ ତା'ର ଟେଷ୍ଟ ଆଉ ସେ ବହୁତ ଭଲ ଭାବେ କ୍ରିସ୍ପି ବି ବନିପାରିବ। ଏହି ଚିକେନକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯାହାଫଳରେ କି ଚିକେନ୍ ବହୁତ ଭଲ ଭାବେ ହେଇପାରିବ। ଏହି ଚିକେନ୍ ପକୋଡ଼ାଟିକୁ ଏପଟ ସେପଟ କରି ମଝିରେ ମଝିରେ ଥରେ ଥରେ ଲେଉଟେଇ ନେଉଥିବେ, ନହେଲେ ସେ ପୋଡ଼ି ବି ଯାଇପାରେ।
ଆଉ ପଡ଼ିଗଲେ ତାର ଟେଷ୍ଟ ପୁରା ବେକାର ଆସିବ। ଏବେ ଦେଖନ୍ତୁ, ଆମେ ଯେଉଁ ଚିକେନକୁ ଛାଣି ନେଉଥିଲେ, ତାର 5 ମିନିଟ୍ ପରେ ମୁଁ ତାକୁ ଗୋଟେ ଛଙ୍କା ସାହାଯ୍ୟରେ ଛାଣି ନେଉଛି, କାହିଁକି ନା ଆମର ଏହି ଚିକେନ ପକୋଡ଼ାଟି ପୁରା ପରଫେକ୍ଟ ଭାବେ ହେଇଗଲାଣି। ମୁଁ ତାକୁ ଗୋଟେ ଛାଣା ସାହାଯ୍ୟରେ ତାକୁ ଛାଣି ନେଉଛି ସବୁ ପକୋଡ଼ା ଗୁଡ଼ିକୁ। ଆପଣମାନେ ବି ଏହିପରି ଭାବେ ଛଣା ସାହାଯ୍ୟରେ ସବୁ ଛାଣି ନେବେ। ଏହି ଚିକେନ ଗୁଡ଼ିକୁ ଏହିପରି ଛାଣି ସାରିବା ପରେ ଇଏ ହେଇଗଲା ଚିକେନ ପକୋଡ଼ା। ଆପଣମାନେ ଚାହିଁଲେ ଚିକେନ ପକୋଡ଼ାକୁ ବି ସସ୍ ଲଗେଇ ଖାଇପାରିବେ, ତାର ଟେଷ୍ଟ ବହୁତ ଭଲ ଲାଗିବ, ଆପଣମାନେ ତ ଜାଣିଥିବେ। ମୁଁ ଏଠି ପ୍ରଥମେ ଯେଉଁଭଳି ଭାବେ ଚିକେନକୁ ଛାଣି ନେଇଥିଲି ତେଲରେ, ସେହିପରି ଭାବେ ସେକେଣ୍ଡ ଷ୍ଟେପ୍ରେ ବି ଆପଣମାନେ ଆପଣଙ୍କ ହିସାବରେ ଚିକେନ ପିସ୍କୁ ଛାଣି ନିଅନ୍ତୁ। ଏବେ ଦେଖନ୍ତୁ, ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଠି ଦେଖେଇ ପାରୁନି। ଫାର୍ଷ୍ଟ ଷ୍ଟେପ୍ରେ ଯେମିତି ଚିକେନକୁ ପକେଇଥିଲି ତେଲ ସହିତ, ଏବେ ସେକେଣ୍ଡ ଷ୍ଟେପ୍ରେ ବି ସେମିତି ପକେଇ ନେଉଛି 5 ମିନିଟ୍ ପରେ। ଏବେ ଦେଖନ୍ତୁ, ଆମ ଚିକେନ ପକୋଡ଼ା ବହୁତ ଭଲ ଭାବେ ହେଇଗଲାଣି। ମୁଁ ତାକୁ ସେଇ ଛଙ୍କା ସାହାଯ୍ୟରେ ସବୁ ଛାଣି ଆଣୁଛି। ଆପଣମାନେ ତ ଫାର୍ଷ୍ଟ ଷ୍ଟେପ୍ରେ ଦେଖିଥିବେ ଭିଡ଼ିଓଟି। ଏବେ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ବି ମୁଁ ସେଇଭଳି ଭାବେ ଛାଣି ନେଇଛି ଚିକେନ ପକୋଡ଼ାକୁ। ଆଉ ଆପଣମାନେ ସବୁ ଚିକେନକୁ ଏହିପରି ଭାବେ ଛାଣି ନିଅନ୍ତୁ। ଏହିପରି ଭାବେ ସବୁ ଚିକେନକୁ ମୁଁ ଏଠି ଛାଣି ନେଇଛି, ଦେଖନ୍ତୁ। ଏବେ ଆମେ ଚିଲି ଚିକେନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବା। ଚିଲି ରେସିପି ପାଇଁ ମୁଁ ଏଠି ତେଲକୁ ଗରମ କରି ସେଥିରେ ପିଆଜ ଛୋଟ ଛୋଟ କରି ଚପ୍ କରି କାଟି ନେଇଛି, ରସୁଣ, ଅଦା ଏବଂ ଲଙ୍କାକୁ ଲମ୍ବା ସାଇଜ୍ରେ, ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, ତେଲ ବହୁତ ଭଲ ଭାବେ ଗରମ ହେଇଗଲା। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ଛୋଟ ଛୋଟ ରସୁଣ ଏବଂ ଅଦାକୁ ପକାଇ ନେବା। ପକାଇ ସାରିବା ପରେ ଏବେ ସେଥିରେ ଆମେ ଏଡ଼୍ କରିନେବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କାକୁ ଲମ୍ବା ସାଇଜ୍ରେ ରଖିବେ, ମଝିରୁ ଟିକେ କଟ୍ କରିଦେବେ। ଚପ୍ ହେଇଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଭଲ ଭାବେ ତେଲରେ ଭାଜି ନେବା, ଯେ ପର୍ଯ୍ୟନ୍ତ ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇନି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଯେଉଁ କାଟି ରଖିଥିଲେ ସ୍କୋୟାର ସାଇଜ୍ରେ ପିଆଜ ଏବଂ କ୍ୟାପ୍ସିକମ୍କୁ, ଏବେ ସେ ସବୁକୁ ଭଲ ଭାବେ ପକାଇ ଭାଜି ନେବା ତେଲରେ। ଏବେ ଦେଖନ୍ତୁ, ମୁଁ ଏଇଠି ଆଉ କିଛି ପିଆଜକୁ ଏଡ଼୍ କରିନେଉଛି। 2 କେଜିର ଚିଲି ଚିକେନ୍ ପାଇଁ ମୁଁ ଏଇଠି ଅଧିକ ନେଇଛି ପିଆଜ ଏବଂ କ୍ୟାପ୍ସିକମ୍ ମୋ ହିସାବରେ, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ଏବେ ସେ ତା ଉପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଏଡ଼୍ କରିନେବା ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡ ବି ଏଡ଼୍ କରିପାରିବେ। ମୁଁ ଏଇଠି ଲଙ୍କାଗୁଣ୍ଡ ବି ଏଡ଼୍ କରିନେଇଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ପିଆଜ ଏବଂ କ୍ୟାପ୍ସିକମ୍ ସହିତ। ଏହି ପିଆଜ ଏବଂ କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେଲରେ ଭାଜି ନେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସିଏ ଟିକେ ଟିକେ କମି ଆସିଲାଣି, ଯାହାଫଳରେ କି ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ଜରିଗଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା ପାଉଡ଼ର। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା କିଛି ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ, ନହେଲେ ଚିକେନ୍ ମସଲା ହିଁ ପକାନ୍ତୁ, ତାର ଟେଷ୍ଟ ବହୁତ ଭଲ ଆସିବ। ଏହି ଚିକେନ୍ ମସଲାକୁ ଭଲ ଭାବେ ପିଆଜ ଏବଂ କ୍ୟାପ୍ସିକମ୍ ସହିତ ମିଶାଇ ନେବା। ଏବେ ଦେଖନ୍ତୁ, ପିଆଜ ଏବଂ କ୍ୟାପ୍ସିକମ୍ ଟିକେ ହେଇଗଲା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ସୋୟା ସସ୍। ଆପଣମାନେ ବି ଚିଲି ଚିକେନ୍ ବନେଇଲା ବେଳେ ସୋୟା ସସ୍ ନିଶ୍ଚୟ ଏଡ଼୍ କରନ୍ତୁ, ତାହେଲେ ଯାଇ ମାର୍କେଟ ଭଳି ସ୍ୱାଦ ପାଇପାରିବେ। ଏବେ ଦେଖନ୍ତୁ, ସେହି ସୋୟା ସସ୍କୁ ଭଲ ଭାବେ ପିଆଜ ଏବଂ କ୍ୟାପ୍ସିକମ୍ ସହିତ ମିଶାଇ ନେଉଛି। ପିଆଜ ଏବଂ କ୍ୟାପ୍ସିକମ୍ ଉପରେ ସୋୟା ସସ୍ ପକାଇ ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ ସସ୍, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ, ପୁରା ରେଷ୍ଟୁରାଣ୍ଟ ପରି। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଚିଲି ସସ୍। ଆପଣମାନେ ବି ଚିଲି ସସ୍, ଟମାଟୋ ସସ୍ ନିଶ୍ଚୟ ଟ୍ରାଏ କରନ୍ତୁ, ପକାନ୍ତୁ, ଆଉ ତାର ଟେଷ୍ଟ କେମିତି ଆସୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ପକାଇଥିବା ସସ୍ ଗୁଡ଼ିକୁ ଭଲ ଭାବେ ପିଆଜ ଏବଂ କ୍ୟାପ୍ସିକମ୍ ସହିତ ମିଶାଇ ନେବା, ଯାହାଫଳରେ କି ତାର ଟେଷ୍ଟ ବହୁତ ଭଲ ଆସିବ। ଆମେ ଯେଉଁ ଛାଣି ରଖିଥିଲେ ଚିକେନ୍ ପକୋଡ଼ାକୁ, ଏବେ ସେ ସବୁ ଚିକେନ୍ ପକୋଡ଼ାକୁ ପକାଇ ନେବା ଏହି ପିଆଜ ଏବଂ କ୍ୟାପ୍ସିକମ୍ ଉପରେ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଚିକେନକୁ ପକାଇ ନେଇଛି କ୍ୟାପ୍ସିକମ୍ ଏବଂ ପିଆଜ ଉପରେ। ଏଇ ପିଆଜ ଏବଂ କ୍ୟାପ୍ସିକମ୍କୁ ଭଲ ଭାବେ ଚିକେନ୍ ପକୋଡ଼ା ସହିତ ମିଶାଇ ନେବା, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ଚିଲି ଚିକେନ୍। ଏବେ ଦେଖିପାରୁଥିବେ, ମୁଁ ଏଇଠି ସବୁ ଚିକେନକୁ ପକାଇ ଭଲ ଭାବେ ଏପଟ ସେପଟ କରି ମିଶାଇ ନେଉଛି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଚିଲି ଚିକେନର ରେସିପି, ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ଥରେ ଟ୍ରାଏ କରି ତ ଦେଖନ୍ତୁ ଘରେ, ଆଉ ମାର୍କେଟରୁ ଖାଇବା ଜମା ପୁରାପୁରି ଭୁଲିଯିବେ। ଏବେ ଦେଖନ୍ତୁ, ଚିଲି ଚିକେନକୁ ଭଲ ଭାବେ ଏପଟ ସେପଟ ମିଶାଇ ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ ସସ୍ ଅଳ୍ପ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ଚିଲି ଚିକେନର ରେସିପି। ଏବେ ଏହି ଚିଲି ଚିକେନକୁ ଭଲ ଭାବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ମୋର ଯଦି ଏହି ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ମାର୍କେଟ ପରି ବନିଗଲା ଚିଲି ଚିକେନର ରେସିପି। ଏହି ରେସିପିଟିକୁ ଟିକେ ଲୁକ୍ ଦେବା ପାଇଁ ମୁଁ ସେଥିରେ ଟିକେ ଏଡ଼୍ କରିନେଉଛି ଖସା। ଆପଣମାନଙ୍କ ପାଖରେ ଯଦି ଖସା ଅଛି, ଆପଣମାନେ ଏହିପରି ଭାବେ ଚିଲି ଚିକେନର ଉପରେ ପକାଇ ନିଅନ୍ତୁ, ତାହେଲେ ଦେଖିବେ ପୁରା ମାର୍କେଟ ପରି ତା'ର ଲୁକ୍ ଦେଖାଯିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ନେକ୍ସଟ ଭିଡ଼ିଓ କ'ଣ ବନେଇବି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେହି ହିସାବରେ ମୁଁ ମୋର ନେକ୍ସଟ ଭିଡ଼ିଓ ବନେଇ ନେବି। ସେଇ ହିସାବରେ ଚିଲି ଚିକେନର ରେସିପି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଏହି ରେସିପି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।